ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବଡଚଣାରେ ଜଣେ କ୍ୟାନସର ପୀଡ଼ିତାଙ୍କ ଆକୁଳ ଅନୁରୋଧ, ହେଲେ ପ୍ରଶାସନ ଚୁପ୍। ବଡ଼ଚଣା ଅନ୍ତର୍ଗତ କୁନ୍ଦଳ ଗ୍ରାମର ନର୍ମଦା ରାଉତ, ଯାହାଙ୍କୁ ବୟସ 22 ବର୍ଷ, କ୍ୟାନସର ରୋଗରେ ଆକ୍ରାନ୍ତ ହେବାରୁ ବାପା ମା ଘରର ଧାନ ଚାଉଳ ସୁନା ରୂପା ବିକ୍ରି କରି ଝିଅ ପାଇଁ ବହୁତ ଚିକିତ୍ସା କରି ସାରିଲେଣି, ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସୁନାହିଁ। ଗରିବ ପରିବାରର ଝିଅଟିଏ, ବାପ ଧ୍ରୁବ ଚରଣ ରାଉତ ଭାଗ ବଖରା କରି ପରିବାର ପ୍ରତିପୋଷଣ କରନ୍ତି। ଝାଟି ମାଟିର ଘର ଖଣ୍ଡେ, ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡୁଛି। ପ୍ରଥମେ କଟକ ହରିହର କ୍ୟାନସର ହସ୍ପିଟାଲରେ ଭର୍ତ୍ତି କରିବା ପରେ ଝିଅକୁ ଭଲ ନ କରିପାରି ପାଖରେ ଆଉ ଅର୍ଥ ନଥିବାରୁ ଏବେ ବାଲେଶ୍ୱର ଏକ ଆୟୁର୍ବେଦିକ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ନର୍ମଦାକୁ +2 ପରେ କମ୍ ବୟସରୁ କ୍ୟାନସର ରୋଗରେ ପୀଡ଼ିତ ହେବାରୁ ପାଠପଢ଼ା ଛାଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି ନର୍ମଦା। ମୁଁ ପାଠ ପଢ଼ିବାକୁ ଚାହେଁ, ସରକାର ମୋତେ ସାହାଯ୍ୟ କର, ମୁଁ ଭଲ ହୋଇଗଲେ ପାଠ ପଢ଼ିବି, ଏମିତି ଆକୁଳ ଅନୁରୋଧ କରୁଛନ୍ତି ନର୍ମଦା କ୍ୟାମେରା ସାମ୍ନାରେ। ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନାହିଁ ତାଙ୍କୁ। ସେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। ହେଲେ ତାଙ୍କ ବାପା ଝିଅକୁ ଉତ୍ତମ ଚିକିତ୍ସା କରିବା ପାଇଁ ଅସମର୍ଥ ହେଉଥିବାରୁ ସରକାରୀ ହେଉ କିମ୍ବା ବେସରକାରୀ ଅନୁଷ୍ଠାନ ପକ୍ଷରୁ ସାହାଯ୍ୟ ଓ ସହଯୋଗ ଲୋଡ଼ୁଛନ୍ତି। ବଡ଼
ଝିଅ କ୍ୟାନ୍ସର ହେଇଛି। ଝିଅ ଆଏ ଯାଏଁ ପାଠ ପଢ଼ିଛି, ତାର ପଢ଼ିବାକୁ ଭାରି ଇଚ୍ଛା। ସେ ଯଦି ସରକାର ସାହାଯ୍ୟ କରନ୍ତେ, ଝିଅ ଭଲ ହୁଅନ୍ତା। ପାଠ ପଢ଼ିବା ଯଦି ସରକାର ସାହାଯ୍ୟ କରନ୍ତେ, ଭଲ ହେଲା ପରେ ପାଠ ମୋ ଝିଅ ପଢ଼ନ୍ତା।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଆପଣ ମୁଁ ତ ଏଇଆ କହୁଛି, ଆମ ଝିଅ ଭଲ ହଉ ଟିକେ, ମାନେ ସରକାର ସାହାଯ୍ୟ କଲେ ଝିଅ ଟିକେ ଭଲ ହେଇଯାଆନ୍ତା। ଘର ଯେଉଁ ଥିଲା ଧାନ ଚାଉଳ ଭଲ ମନ୍ଦ ସବୁ ବିକ୍ରି ଟିକ୍ରି କରିଦେଲୁ। ଆଉ କ'ଣ, ଟାଇଚିନ୍ ଧାନଠୁ ସାଧା ଧାନ ଯାକେ ସବୁ ବିକ୍ରି କରିଦେଇଛୁ। ଛୁଆ ବି ଖାଇବାକୁ ଭାରି ହଇରାଣ।
ଝିଅ ହେଇଥିଲା ଟନସିଲ୍, ଟନସିଲ୍ରୁ ଅପରେସନ୍ କଲୁ। ଅପରେସନ୍ କଲା ପରେ ସେ ଜନନୀ ନର୍ସିଂ ସେଠି ଆଜ୍ଞା।
କୋଉଠି?
ଘା ତ ଶୁଖିଲା ପରେ ମାସକ ପରେ ଯାଇକିରି ବାହାରିଲା ଫୁଲା।
କଲେ କୋଉଠି?
ପଣ୍ଡା ନର୍ସିଂ ହୋମରେ।
ପଣ୍ଡା ନର୍ସିଂ ହୋମରେ। ସିଏ ସେଠି କ'ଣ କହିଲେ?
ସେ 2 ପଏଣ୍ଟ କ୍ୟାନ୍ସର ହେଲା।
ଭଲ ହବ କି କ'ଣ?
ଭଲ ମାସେ 21 ଦିନ ରହିଲା ପରେ ଆମକୁ ଘରକୁ ଫେରେଇ ଦେଲେ। କହିଲେ ତମେ ଯାହା, ଫୁଲା କମିଲେ ଆସିବ।
ଜଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କରୋନା ପାଇଁ ରଙ୍ଗେଇଲୁଣ୍ଡା ଅଞ୍ଚଳରେ କଡ଼ା କଟକଣା। ଅନିର୍ଦ୍ଦିଷ୍ଟ କାଳ ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ସାରା ରାଜ୍ୟରେ ଏବେ କରୋନା ଭୟ। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଉପରେ କଟକଣା ଲାଗିସାରିଲାଣି। ବିଭିନ୍ନ ସ୍ଥାନକୁ ପର୍ଯ୍ୟଟକମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି। କୌଣସି ସ୍ଥାନରେ ବିଭିନ୍ନ ସଭା, ଉତ୍ସବ ଆଦି ଉପରେ କଟକଣା ଲଗାଯାଇଛି। ସହରରେ ବିଭିନ୍ନ ଦୋକାନ ବଜାର, ସିନେମା ହଲ୍, ସପିଂ ମଲ୍ ଆଦି ବନ୍ଦ କରିଦିଆଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଗତକାଲି ସ୍ଥାନୀୟ କନିଷି ତହସିଲଦାର ଏବଂ ଗୋଳନ୍ଥରା ପୋଲିସ ମିଳିତ ଭାବେ ବିଭିନ୍ନ ଛକ ବଜାର ବୁଲି ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇ ଆଗାମୀ ନିର୍ଦ୍ଦେଶ ନ ଆସିବା ଯାଏଁ ଦୋକାନ ବଜାର ବନ୍ଦ ରଖିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି କନିଷି ତହସିଲଦାର ଏବଂ ଗୋଳନ୍ଥରା ଥାନା ପୋଲିସ ମିଳିତ ଭାବେ ରଣ୍ଡା ବଜାର, କନିଷ ହାଟ, ଗୋଳନ୍ଥରା ଆଦି ଛକ ବଜାର ବୁଲି ପ୍ରତ୍ୟେକ ଦୋକାନ ବଜାର ବୁଲି ଭିଡ଼ ଜମୁଥିବା ବିଭିନ୍ନ ଦୋକାନ ବଜାରଗୁଡ଼ିକ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। କିରାଣୀ ଦୋକାନ, ପରିବା ଦୋକାନ, ଔଷଧ ଦୋକାନ ଏବଂ ପାଚିଲା ଫଳ ଦୋକାନ ଛଡ଼ା ଅନ୍ୟ ଦୋକାନଗୁଡ଼ିକୁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଚେତାବନୀ ଦିଆଯାଇଛି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ କରୋନା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଅଭିନବ ପ୍ରୟାସ। ସାରା ବିଶ୍ୱରେ କରୋନା ଭୂତାଣୁ ଆତଙ୍କ ସୃଷ୍ଟି କରିଛି। ଏହାର ମୁକାବିଲା କରିବା ପାଇଁ ସରକାର ବିଭିନ୍ନ ପ୍ରକାର ମାଧ୍ୟମରେ ସଚେତନତା ସୃଷ୍ଟି କରୁଛନ୍ତି। ଏହାର ସୁଯୋଗ ନେଇ ମାସ୍କ ବେପାରୀମାନେ ଚଢ଼ା ଦରରେ ବିକ୍ରି କରୁଥିବା ସହ ବଜାରରେ ମଧ୍ୟ ଏହାର ଘୋର ଅଭାବ ଦେଖାଦେଇଛି। ଏହି ସମୟରେ ବେଗୁନିଆପଡ଼ା ବ୍ଲକର ମା ଆଦିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଏକ ଅଭିନବ ପ୍ରୟାସ କରିଛନ୍ତି। ଏହି ଗୋଷ୍ଠୀର ମହିଳାମାନେ ନିଜ ହାତରେ ମାସ୍କ ତିଆରି କରି କମ୍ ଦରରେ ବିକ୍ରି କରିବା ପାଇଁ ପଦକ୍ଷେପ ନେଉଛନ୍ତି ବୋଲି ସଂଘର ସଭାପତି କହିଛନ୍ତି। ମଙ୍ଗଳବାର ଦିନ ଏହି ମାସ୍କ ବ୍ଲକ ପରିସରରେ ବିଡିଓ ଦେବଦର ପ୍ରଧାନ ଓ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରାଙ୍କ ହାତରେ ଲୋକଙ୍କୁ ମାଗଣାରେ ପ୍ରଦାନ କରିବା ସହ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ କରୋନା ପାଇଁ ବନ୍ଦ ହେଲା ନବାହନ ପରାୟଣ ଓ ନାମଯଜ୍ଞ। କରୋନା ଭୂତାଣୁ ପାଇଁ ଗତକାଲି ଅନୁଗୁଳ ଜିଲ୍ଲାରେ 144 ଧାରା ଜାରି ରହିଛି। ଅନୁଗୁଳର ବିଭିନ୍ନ ଜନଗହଳି ସ୍ଥାନ ତଥା ପାର୍କ, ସିନେମା ହଲ୍, ହାଟ ବଜାର, ବିବାହଘର ସବୁ ବନ୍ଦ ହୋଇଯାଇଛି। ସେହିପରି ଅନୁଗୁଳ ଜିଲ୍ଲାର ବନ୍ତଳା ଥାନା ଅନ୍ତର୍ଗତ ମଧୁପୁର ଗ୍ରାମରେ 11ତମ ନବାହନ ପରାୟଣ ଅନୁଷ୍ଠିତ ହୋଇଥିଲା।
ଗତକାଲି ତୃତୀୟ ଦିବସରେ ମାତା ସୀତା ବିବାହର ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଧୁମଧାମରେ ଭୋଜି, ରୋଷଣୀ, ବାଜା ବାଣ ସହ ଗ୍ରାମର ସମସ୍ତେ ବନ୍ଦାପନା କରି ସୀତା ବିବାହ ପାଳନ କରିଥାନ୍ତି। 9 ଦିନ ପର୍ଯ୍ୟନ୍ତ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସି ଏଠାରେ ଶ୍ରୀରାମ କଥା ଶୁଣି ନିଜକୁ ଧନ୍ୟ ମନେ କରିଥାନ୍ତି। କିନ୍ତୁ କରୋନା ଭୂତାଣୁ ପାଇଁ ବ୍ୟାପୁଥିବା ମହାମାରୀକୁ ଦୃଷ୍ଟିରେ ରଖି ଗ୍ରାମର ସୁରକ୍ଷା ପାଇଁ ପରାୟଣ କମିଟିର ସଦସ୍ୟମାନେ ଏହାକୁ ବନ୍ଦ କରିଦେଇଛନ୍ତି। ଅନୁଗୁଳରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ କରୋନା ଭାଇରସକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଭାଇରସକୁ ନେଇ ବିଭିନ୍ନ ସ୍ତରରେ ସଚେତନତା ଏବଂ ପ୍ରସ୍ତୁତି ଜୋରଦାର କରାଯାଇଛି। ବନ୍ଦର ନଗରୀ ପାରାଦୀପରେ ସୋମବାରଠାରୁ 144 ଧାରା ଜାରି କରାଯିବା ସହିତ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଛି। ମଙ୍ଗଳବାର ବିଭିନ୍ନ ସପିଂ ମଲ୍ ବନ୍ଦ ଥିବାବେଳେ ଖୋଲାଯାଇଥିବା ଶ୍ରୀବଜାର ସପିଂ ମଲ୍କୁ ସିଲ୍ କରାଯାଇଛି। ସନ୍ଧ୍ୟାରେ ପାରାଦୀପ ପୋଲିସ ପ୍ରଶାସନ ପକ୍ଷରୁ ବନ୍ଦରାଞ୍ଚଳରେ ଥିବା ବିଭିନ୍ନ କମ୍ପାନୀ, ଷ୍ଟିଭେଡର ସଂସ୍ଥା, ଶ୍ରମିକ ସଂଗଠନ ଏବଂ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଏଏସ୍ପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କରୋନା ଭାଇରସକୁ ନେଇ ବିଭିନ୍ନ କର୍ମଚାରୀ, ଶ୍ରମିକ ଏବଂ ବିଭିନ୍ନ ୱାର୍ଡରେ ଲୋକମାନଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରିବା ସହିତ ବାହାର ଦେଶରୁ ଆସୁଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ କୁହାଯାଇଛି। ତେବେ ସରକାରଙ୍କର ନିର୍ଦ୍ଦେଶ ପାଳନ କରାଯାଉଥିବା କମ୍ପାନୀମାନେ ପ୍ରକାଶ କରିଛନ୍ତି।
ଆମର ଗୋଟେ ଆଡମିନିଷ୍ଟ୍ରେଟିଭ ଇନଷ୍ଟ୍ରକ୍ସନ କିଛି ଆସିଛି ସମସ୍ତଙ୍କୁ ଆୱେର କରିବା ପାଇଁ, କିଛି ଗାଇଡ଼ଲାଇନ୍ସ ଆସିଛି। ସେଥିପାଇଁ ଆମ ପାରାଦ୍ୱୀପରେ ଯେତେ ଇଣ୍ଡଷ୍ଟ୍ରି ଅଛି, ଯେତେ ଟର୍ମିନାଲ ଅଛି, ଆସୋସିଏସନ୍ ଗୁଡ଼ାଏ ଅଛନ୍ତି, ମାର୍କେଟ କମିଟି ସବୁ ଅଛି, ସେମାନଙ୍କୁ ଡକେଇକିରି ଏମାନଙ୍କୁ କେମିତି ଆମେ ସମସ୍ତଙ୍କୁ ତାଙ୍କ ତାଙ୍କ ସେମାନେ ତାଙ୍କ ନିଜ ନିଜ ଲେବୁଲରେ ସେମାନେ ସେଠି ଲୋକଙ୍କୁ କେମିତି ଆୱେର କରିହେବ, କେମିତି ସମସ୍ତେ ପ୍ରିକସନାରୀ ମେଜର ନେବେ, ସେଇଟା ବିଷୟ ତାଙ୍କ ସାଙ୍ଗେ ଡିସ୍କସନ୍ କରୁଥିଲୁ।
ଆଜି ଆମର ପାରାଦ୍ୱୀପର ଏସ୍ପି ସାର୍ ଡାକିଥିଲେ ସମସ୍ତଙ୍କ, ଯେତିକି ଆମର ବ୍ୟବସାୟିକ ସଂଘ, ଟ୍ରକ୍ ସଂଘ, ବସ୍ ଚାଳକ ସଂଘ, ବାକି ଆମର କର୍ପୋରେଟ୍ ହାଉସ୍ ମାନେ, ଇଣ୍ଡଷ୍ଟ୍ରି ମାନେ ଆସିକି କିପରି ପାରାଦ୍ୱୀପ ଏବଂ ତାର ସନ୍ନିକଟ ଅଞ୍ଚଳ ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇପାରିବ, ସେଇଥିପାଇଁ ଯେଉଁ ଆୱାରନେସ୍ ଅଛି କିପରି କରାହେଉଛି ସେଇ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ ସେଇ ଅନୁସାରେ ମଧ୍ୟ ପରାମର୍ଶ ଦେଲେ ଯେ ବସ୍ ଯେଉଁଠି ରହୁଛି ସେଇଠି ଭିଡ଼ ବେଶୀ ନ ଜମାଇବା ପାଇଁ, ଟ୍ରକ୍ ମାନଙ୍କର ଯେଉଁଠି ରହୁଛି ପାର୍କିଂ ଜାଗା ସେଇଠି ବେଶୀ ଭିଡ଼ ନ ରଖିକି ସବୁ ଲୋକମାନେ ସ୍କାଟର ହେଇଯିବା ପାଇଁ। ତ ମେନଲି ଯେହେତୁ 144 ଧାରା ବି ଜାରି କରାଯାଇଛି ପାରାଦ୍ୱୀପ ଅଞ୍ଚଳରେ, ସେଇ ସବୁ ବିଷୟରେ ସେମାନେ ପରାମର୍ଶ ଦେଲେ। ବାକି ଆମର ରହିଲା ପିପିଏଲ୍ର କିପରି ଆମେ କରୁଛୁ। ପିପିଏଲ୍ର ମୂଳରୁ ସରକାର ଯେବେଠୁ ପଦକ୍ଷେପ ନେବା ଷ୍ଟାର୍ଟ କଲେଣି, ସେବେଠୁ ପିପିଏଲ୍ ପାରାଦ୍ୱୀପ ଫସଫେଟ୍ ଆମେ ତରଫରୁ ଆମର ସମ୍ପୂର୍ଣ୍ଣ ରୂପେ ସମସ୍ତ ସତର୍କତା ଅବଲମ୍ବନ କରିଛୁ। ମେନ୍ ହେଲା ଆମର ଯେତେବେଳେ ପଶୁଛନ୍ତି ଆମ ଏଣ୍ଟ୍ରିରେ ସବୁ, ଯେ ଭିଜିଟର ହେଲା, ଭେଣ୍ଡର ହେଲା ବା ଆମ ଏମ୍ପ୍ଲୟି ମାନେ ହେଲା, ତାଙ୍କର ସବୁ ଥର୍ମାଲ ଚେକିଂ କରାହେଉଛି। ଆମର ଇନଫ୍ରାରେଡ୍ ଥର୍ମୋମିଟର ଇନଫ୍ରାରେଡ୍ କିଣା ହେଇକି ସେଇଥିରେ ଟେମ୍ପରେଚର ଚେକିଂ କରାହେଉଛି। ତାପରେ ଆମେ ସାନିଟାଇଜରରେ ହାତ ଧୋଇକି ଲୋକ ପଶୁଛନ୍ତି, ଆମର ମାସ୍କ ବ୍ୟବହାର କରୁଛନ୍ତି। ଯେଉଁ ସବୁଠୁ ବଡ଼ କଥା ହେଲା, ଆମେ ହସ୍ପିଟାଲରେ already isolation centre ward create କରିଦେଲୁଣି ଏବଂ ଆମର ନିଜ ଏମ୍ପ୍ଲୟିଙ୍କ ପାଇଁ ଆଇସୋଲେସନ୍ ୱାର୍ଡ଼ ବ୍ୟବହାର ହେଇପାରିବ। ଯଦି ବାହାରୁ ବି ରିକ୍ୱେଷ୍ଟ ଆସିବ ବି ଆମେ ଆଇସୋଲେସନ୍ ୱାର୍ଡ଼ ଆପଣଙ୍କୁ ସେ ଆପଣ ଉପଲବ୍ଧି କରିପାରିବେ। ତା ଛଡ଼ା ହେଲା ପ୍ରପରଲି ଆୱାରନେସ୍ କରାହେଉଛି, ନିଜ ଏମ୍ପ୍ଲୟିଙ୍କଠୁ ଆରମ୍ଭ କରି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ବାକି ଭେଣ୍ଡର ଯେତିକି ରହିଲେ ଆମର ସେଫ୍ଟି ସିକ୍ୟୁରିଟି ଗାର୍ଡ଼, ସମସ୍ତଙ୍କର ଆମେ ଆୱାରନେସ୍ କ୍ୟାମ୍ପ ଅଲରେଡ଼ି ସୃଷ୍ଟି କରି କଣ୍ଡକ୍ଟ କରିସାରିଲୁଣି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ନକଲି ପ୍ରେସ୍ ଗାଡ଼ିରେ ବୁହା ହେଉଛି ସିମେଣ୍ଟ, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ।
ଠିକାଦାର ସାଜିଛନ୍ତି ନକଲି ପ୍ରେସ୍ ଏବଂ ଏକ ନିଜ ମାଲବୁହା ଗାଡ଼ିରେ ପ୍ରେସ୍ ଲେଖି ଧନ୍ଦା ଚଳାଇଛନ୍ତି ଠିକାଦାର। ଆଉ ଏହାକୁ ବିରୋଧ କଲେ ଦେଉଛନ୍ତି ଧମକ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘରରେ। ଗତକାଲି ସକାଳ ଦିନ 10ଟା ସମୟରେ ଦୈନିକ ଭାସ୍କର ପ୍ରେସ୍ ଲେଖାଥିବା ଏକ ଛୋଟ ମାଲବୁହା ଗାଡ଼ି ନମ୍ବର CG 04 JD 8904ରେ ଲୋଡ୍ କରାଯାଉଥିଲା ସିମେଣ୍ଟ। ଏହାକୁ ଦେଖି ସ୍ଥାନୀୟ ଲୋକେ ବିରୋଧ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ରାଇଘର ଏକ ସିମେଣ୍ଟ ଏବଂ ଲୁହା ଦୋକାନ ମାଲିକ ସେହି ଗାଡ଼ିକୁ ରାୟପୁରରୁ କିଣି ସେ ଗାଡ଼ିକୁ ଦୀର୍ଘ ଦିନ ଧରି ବିଭିନ୍ନ କାମରେ ନିୟୋଜିତ କରୁଥିଲେ ଏବଂ ବିନା ରୁଟ୍ ପରମିଟ୍ରେ ଗାଡ଼ିକୁ ଚଳାଇ ଆସୁଥିଲେ ଏବଂ ଗାଡ଼ିର କାଗଜପତ୍ର ଠିକ୍ ନଥିବାର ଜଣାପଡ଼ିବାରୁ ରାଇଘର ପୋଲିସ ଏଏସ୍ଆଇ ଗଗନେଶ୍ୱର ମାଝୀ ଆସି ଗାଡ଼ିର କାଗଜପତ୍ର ଜବତ କରି ତଦନ୍ତ ଜାରି ରଖିଛନ୍ତି। ପ୍ରେସ୍ ଲେଖାଥିବା ଗାଡ଼ିକୁ ବିଭିନ୍ନ କାମରେ ନିୟୋଜିତ ହେଉଥିବାରୁ ବୁଦ୍ଧିଜୀବୀ ମହଲରୁ ଘୋର ନିନ୍ଦା କରାଯାଇଛି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡଚଣାରେ ଜଣେ ଦିବ୍ୟାଙ୍ଗ ଖେଳାଳିଙ୍କର କାହାଣୀ, ହାତ ନଥାଇ ମଧ୍ୟ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
କାହାଣୀ ଜଣେ ନିଆରା ଦିବ୍ୟାଙ୍ଗଙ୍କର। ନାମ ରାଜୁ ଦାସ, ଘର ଭୁବନେଶ୍ୱର ଶହୀଦନଗରରେ। କେନ୍ଦ୍ରାପଡ଼ା ଟିମ୍ ପକ୍ଷରୁ ଖେଳନ୍ତି। ନାହିଁ ଡାହାଣ ହାତ, ହେଲେ କ୍ରିକେଟ ଖେଳରେ ଜଣେ ଓସ୍ତାଦ ଖେଳାଳି। ଗୋଟିଏ ହାତ ନଥାଇ ମଧ୍ୟ ଏମିତି କ୍ରିକେଟ ଖେଳନ୍ତି, ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ଦିବ୍ୟାଙ୍ଗ ହୋଇ ମଧ୍ୟ ହାର ମାନି ନାହାନ୍ତି ସେ।
ପାଲଟିଛନ୍ତି ଯୁବ ସମାଜ ପାଇଁ ଉଦାହରଣ। ଏପରି ଜଣେ ଦିବ୍ୟାଙ୍ଗ ଖେଳାଳି ନଜରକୁ ଆସିଥିଲେ ଗୁରୁଦତ୍ତ ପ୍ରସାଦ ମେମୋରିଆଲ କ୍ରିକେଟ ଆସୋସିଏସନ ବାଲିଚନ୍ଦ୍ରପୁର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କ୍ରିକେଟ ଫାଇନାଲରେ। ଡାହାଣ ହାତ ନଥାଇ ମଧ୍ୟ ତାଙ୍କ ଚମତ୍କାର ଖେଳ ଆଶ୍ଚର୍ଯ୍ୟ କରିଥିଲା ଦର୍ଶକଙ୍କର ମହାଲକୁ। ସରକାର ତାଙ୍କ ପରି ଜଣେ ଦିବ୍ୟାଙ୍ଗ ଖେଳାଳିଙ୍କୁ ପ୍ରୋତ୍ସାହିତ କଲେ ଯେ କେହି ଆଗକୁ ବଢ଼ିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ମୁଖ୍ୟ କଥା ହେଲା ଯେ ବନ୍ଧୁତ୍ୱକୁ ବଜାୟ ରଖିବା ପାଇଁ, ସ୍ୱର୍ଗତ ଗୁରୁଦତ୍ତଙ୍କୁ ମନେ ରଖିବା ପାଇଁ ତାଙ୍କ ବନ୍ଧୁମାନେ ଏହି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ କରିଆସୁଛନ୍ତି। କ୍ଲବ ଉପଦେଷ୍ଟା ଏକାଦଶୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏଆଇସିସି ସଭ୍ୟ ଶୁଭେନ୍ଦୁ ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସ୍ୱର୍ଗତ ସୌମ୍ୟପ୍ରସାଦଙ୍କର ବନ୍ଧୁମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାର 16ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କେନ୍ଦ୍ରାପଡ଼ାକୁ ହରାଇ ଜଗତସିଂହପୁର ବିଜୟ ଲାଭ କରିଥିଲେ। ଉଦ୍ଯାପନୀ ସଭାରେ ଯାଜପୁର ଜିଲ୍ଲା କ୍ରୀଡ଼ା ସଂସ୍କୃତି ବିଭାଗର ସଭାପତି ତଥା କ୍ଲବର ବିଜେଡି ସଭାପତି ଅରବିନ୍ଦ ସାମଲ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ 14,000 ଟଙ୍କା ଏବଂ ହାରିବା ଟିମ୍କୁ 9,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଲତାନ ସୈଫ ଅଲି ଖାଁ, ସ୍ପାଇଡର କ୍ଲବ ସଭାପତି ହେମନ୍ତ ବେହେରା ଯୋଗଦେବା ସହ ଉପଦେଷ୍ଟା ପ୍ରଭାସ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।